କରୋନା ନିୟମ ନ ମାନି ବିଳମ୍ବିତ ରାତି ଯାଏଁ ବାର୍ ଚଳାଇଲେ। ଚଢ଼ାଉ ବେଳେ ଡେପୁଟି କମିଶନରଙ୍କ ସମେତ ବିଏମ୍ସିର 2 ଜଣ ଅଧିକାରୀଙ୍କୁ ଲିଫ୍ଟରେ ବନ୍ଦ କରିଦେଲେ ବାର୍ ମାଲିକ ଏବଂ କର୍ମଚାରୀ। ଲିଫ୍ଟରେ ପାୱାର ଅଫ୍ କରିଦେବାରୁ ଅଣନିଶ୍ୱାସୀ ଅବସ୍ଥାରେ ଫସି ରହିଲେ ବିଏମ୍ସିର ଅଧିକାରୀ। ଏହି ଅଭିଯୋଗରେ ବାର୍ ମାଲିକ ଏବଂ ମ୍ୟାନେଜରଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୁଲିସ। ଆଉ ସେମାନଙ୍କ ବିରୋଧରେ
ବାୟୁର ଚଳନ ପ୍ରଚଳନ ମଧ୍ୟ ନଥିଲା, ଯେହେତୁ ଗୋଟେ କନଷ୍ଟ୍ରିକ୍ଟେଡ୍ ସ୍ପେସ୍ ଥିଲା, ବହୁତ କ୍ଲୋଜ୍ ଜାଗା ଥିଲା। କେବଳ ସେ ଲିଫ୍ଟର ଗୋଟେ ଛୋଟିଆ ଗ୍ୟାପ୍ ଥିଲା ଯେଉଁଥିରୁ ଯାହା ଏୟାର ପାସ୍ କରାଯାଉଥିଲା। ମୁଁ ନିଶ୍ଚିତ ଭାବରେ ଆମେ ପ୍ୟାନିକ୍ ହେଇଯାଇଥିଲୁ, କିନ୍ତୁ ଆମର ଯେଉଁ ସାଥୀ ଅଫିସର ମାନେ ଥିଲେ ସେମାନେ ତୁରନ୍ତ ଆକ୍ସନ୍ ନେବା ପରେ ଲିଫ୍ଟ ଯେଉଁ ଅପରେଟର ଥିଲେ ସେମାନଙ୍କୁ ସେମାନେ ଚେତାଇଲେ, କିନ୍ତୁ ଚେତାଇବା ପରେ ବି ସେମାନେ ବହୁତ ବଦମାସି କଲେ ଏବଂ ଖୋଲିଲେ ନାହିଁ।
କରୋନା କଟକଣାକୁ ଉଲ୍ଲଂଘନ କରି ରାଜଧାନୀରେ ଚାଲିଥିଲା ବାର୍। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ମଦର ଆସର। ଖବର ପାଇ 4ଟି ବାର୍ ଉପରେ ଅଚାନକ ଚଢ଼ାଉ କରିଥିଲେ ବିଏମ୍ସି ଅଧିକାରୀ। ବିଏମ୍ସି ଗାଡ଼ି ଦେଖି ହୋଟେଲ ସିକ୍ୟୁରିଟି ଗାର୍ଡ ଲିଫ୍ଟ ବନ୍ଦ କରିଦେଇଥିଲେ, ପାୱାର କଟ୍ ବି କରିଦେଇଥିଲେ। ଲିଫ୍ଟ ଭିତରେ ଅଣନିଶ୍ୱାସୀ ହୋଇପଡ଼ିଥିଲେ ବିଏମ୍ସି ଅଧିକାରୀ। କେବଳ ଫାଙ୍କ ବାଟେ ନିଶ୍ୱାସ ନେଇ କୌଣସି ପ୍ରକାର ବଡ଼ ଅଘଟଣରୁ ବର୍ତ୍ତି ଯାଇଥିଲେ ଅଧିକାରୀ। ଲିଫ୍ଟ ବନ୍ଦ କରିବାର ଉଦ୍ଦେଶ୍ୟ ଥିଲା ଅତି ସାଂଘାତିକ। ଏପରିକି ରେଡ୍ ପାଇଁ ଯାଇଥିବା ଅଧିକାରୀଙ୍କୁ ଆକ୍ରମଣ କରିବା ପାଇଁ ବାର୍ରେ ଥିବା ଲୋକମାନଙ୍କୁ କର୍ମଚାରୀମାନେ ଉସ୍କାଇଥିବା ଅଭିଯୋଗ ବି ହୋଇଛି। ପରେ ପୋଲିସ ପହଞ୍ଚି ବିଏମ୍ସି ଅଧିକାରୀଙ୍କୁ ଉଦ୍ଧାର କରିଥିଲା।
ଆପଣ ଜାଣିଥିବେ, ବିଗତ ବର୍ଷେରୁ ଉର୍ଦ୍ଧ୍ୱ ସମୟରେ ବିଏମ୍ସି କଣ୍ଟିନ୍ୟୁଅସଲି ଲୋକଙ୍କୁ ସଚେତନ କରାଉଛି, କୋଭିଡ଼ ବିଷୟରେ କହୁଛି, କିନ୍ତୁ କାଲିର ଯେଉଁ ଘଟଣା ଘଟିଛି ଯେ ଲୋକ ବ୍ୟବସାୟ ପାଇଁ ଏତେ ଏକ୍ସଟେଣ୍ଟକୁ ଯାଇପାରନ୍ତି, ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସକୁ ଡିଟେନ୍ କରିବା ଯାଏଁ କଥାଟି ଯାଉଛି, ନିଶ୍ଚିତ ଭାବରେ ମୁଁ ବ୍ୟଥିତ କାଲି ଯାହା ଯାହା ଇନସିଡେଣ୍ଟ ହେଇଛି। କିନ୍ତୁ ଆମେ ଆଗକୁ ମଧ୍ୟ ଏଇଭଳି ଭାବରେ କାର୍ଯ୍ୟ କରି ରହିବୁ, କୌଣସି ଇନସିଡେଣ୍ଟରୁ ଡରିବାର ନାହିଁ।
ଏତେ ହିନିୟସଲି ସେମାନେ ତାଙ୍କୁ ଅଟକେଇକି ରଖିଲେ, ଯେଉଁଥିରେ ଆମର କିଛି ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ବି ତାପରେ ମେଡ଼ିକାଲ ବି ଯାଇଛନ୍ତି ଫର୍ ଟ୍ରିଟମେଣ୍ଟ, ଯେଥିରେ ବହୁତ ସମୟ କନଫାଇଣ୍ଡ ହେଇକି ରହିଲେ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଇଏ ଯେ ଆମକୁ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ କାମ କରିବାକୁ ଅବଷ୍ଟ୍ରକ୍ଟ କରୁଛନ୍ତି ବିଭିନ୍ନ ବାର୍ ମାଲିକ ଆଉ ରେଷ୍ଟୁରାଣ୍ଟ ମାଲିକମାନେ। ତ ତା ଏଗେନଷ୍ଟ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜଏଣ୍ଟ ରେଡ୍ ହେବ ସବୁ ଦୋକାନ।
ରାଜଧାନୀରେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିଛି। ତେବେ କେତେକ ବାର୍ ମାଲିକ ଏହାକୁ ମାନୁନାହାନ୍ତି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଛି ନାଚ ଗୀତ ମଦର ଆସର। ଅନେକ ଯୁବକ ଯୁବତୀଙ୍କ ଭିଡ଼ ମଧ୍ୟ ହେଉଛି। ତେବେ ରେଡ୍ ବେଳେ ବିଏମ୍ସି ଅଧିକାରୀଙ୍କୁ ଲିଫ୍ଟରେ ବନ୍ଦ କରି ସବୁ ସୀମାରେଖାକୁ ଟପି ଯାଇଛନ୍ତି ବାର୍ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲ ଓ ସୁରେଶଙ୍କ ସହ ମୌସୁମୀ ମହାନ୍ତି, ଲୋକନାଥ ପାଣିଗ୍ରାହୀ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।